ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ, 1501 ମୃତ, 1,25,47,150 ଆକ୍ରାନ୍ତ ସୁସ୍ଥ। ସେପଟେ ଅଣାୟତ୍ତ ହେଉଛି ମହାରାଷ୍ଟ୍ର ସ୍ଥିତି। ଦିଲ୍ଲୀରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବାଧା ସାଜୁଛି ଅକ୍ସିଜେନ୍। ଆଇସିୟୁ ଓ ବେଡ୍ ମଧ୍ୟ ଅଭାବ ଥିବାରୁ କେନ୍ଦ୍ରକୁ ସହାୟତା ଲୋଡ଼ିଲେ କେଜରିୱାଲ। ସେପଟେ ମଧ୍ୟପ୍ରଦେଶରେ 12 କରୋନା ରୋଗୀଙ୍କ ମୃତ୍ୟୁ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂକୁ ମୋଦିଙ୍କ ଅପିଲ। କରୋନା ପାଇଁ ବାତିଲ ହେଲା ଜେଇ ପରୀକ୍ଷା। ଏପ୍ରିଲ 17, 28 ଓ 30ରେ ପରୀକ୍ଷା ହେବାକୁ ହୋଇଥିଲା ନିଷ୍ପତ୍ତି। ବାତିଲ ପାଇଁ ନୋଟିସ୍ ଜାରି କଲା ଏନ୍ଟିଏ। ପରୀକ୍ଷାର 15 ଦିନ ପୂର୍ବରୁ ଦିଆଯିବ ସୂଚନା। ଷଷ୍ଠ ପର୍ଯ୍ୟାୟ ପାଇଁ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର। ଆରୋପ ପ୍ରତ୍ୟାରୋପରେ କମ୍ପୁଛି ନିର୍ବାଚନୀ ମଇଦାନ। ସମ୍ବୋଧନ ବେଳେ ଦିଦିଙ୍କୁ ଶାହାଙ୍କ ସମାଲୋଚନା। କହିଲେ, ଗୁଣ୍ଡାଗର୍ଦ୍ଦି ନୁହେଁ, ବିକାଶ, ବିଶ୍ୱାସ ଓ ଉଦ୍ୟୋଗର ଶାସନ ଆଣିବ ବିଜେପି। ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ତିନି ଦଳର ଚାଲିଲା ରଣକୌଶଳ। ସେପଟେ ଜିତିବା ଲାଗି ଆଶାବାଦୀ ବିଜେପି ଓ ବିଜେଡି। ସେପଟେ ସ୍ୱର୍ଗତ ଅଜିତଙ୍କ ପତ୍ନୀ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। ଆଜି ଆଇପିଏଲ୍ରେ ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ କେକେଆର୍କୁ ହରାଇଲା ଆରସିବି। କିଙ୍ଗ ଇଲେଭେନ୍ ଓ ଦିଲ୍ଲୀ ମଧ୍ୟରେ ଚାଲିଛି ଦ୍ୱିତୀୟ ଟକ୍କର। ଦେଖିବାକୁ ମିଳୁଛି ହାଇଭୋଲ୍ଟେଜ୍ ଫାଇଟ୍। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସେହିପରି ଗତ 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1501 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ଦେଶରେ ସଂକ୍ରମଣ ସଂକ୍ରମିତଙ୍କ ସଂଖ୍ୟା 1,47,88,109କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ଦେଶରେ 8,01,316 ଜଣ ସକ୍ରିୟ ଥିବାବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,77,308କୁ ବୃଦ୍ଧି ପାଇଛି। ସେହିପରି କରୋନାରୁ 1,25,47,150 ସୁସ୍ଥ ହୋଇଛନ୍ତି। ଚିନ୍ତା ବଢ଼ାଉଛି କରୋନା। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ମାମଲା ବୃଦ୍ଧି ଘଟୁଥିବା ବେଳେ ଉତ୍ତରପ୍ରଦେଶରେ ଆଜି ତାଲାବନ୍ଦ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ରମଜାନ ମାସ ଚାଲିଥିବାରୁ ଲୋକମାନଙ୍କୁ ଘର ଭିତରେ ନମାଜ ପାଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ଥିବା ସମସ୍ତ ମନ୍ଦିର ଗୁଡ଼ିକରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ବାରଣ କରାଯାଇଛି। କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଗତବର୍ଷ ଭଳି ଆହୁରି ଅଧିକ ଶକ୍ତିଶାଳୀ ହେବ ଲଢ଼େଇ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜିତ ବୈଠକରେ କହିଥିଲେ। ଶନିବାର ଦିନ ସନ୍ଧ୍ୟାରେ ଭୟଭୀତ ସଜ୍ଜନଙ୍କ ମଧ୍ୟରେ ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିବା ବେଳେ କହିଛନ୍ତି ମୋଦି, ଦ୍ରୁତଗତିରେ ବଢ଼ୁଥିବା ଦ୍ୱିତୀୟ ଲହର ମଧ୍ୟରେ ଅନେକ ଦେଶ କୋଭିଡ ଟିକା ଅଭାବ ବିଷୟରେ ରିପୋର୍ଟ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ଟିକା ଉତ୍ପାଦନ ବୃଦ୍ଧି କରିବା ପାଇଁ ସମଗ୍ର ଜାତୀୟ କ୍ଷମତାକୁ ବ୍ୟବହାର କରାଯାଉ। ଔଷଧ, ଅମ୍ଳଜାନ, ଭେଣ୍ଟିଲେଟର ଏବଂ ଟିକାକରଣ ସମ୍ବନ୍ଧୀୟ ବିଷୟ ଉପରେ ଆଲୋଚନା କରାଯାଇଥିଲା। କରୋନା ସଙ୍କଟ କାଳରେ ଅକ୍ସିଜେନର ଅଭାବ, ଏଭଳି ଘଟଣା ଦେଖିବାକୁ ମିଳିଲା। ମଧ୍ୟପ୍ରଦେଶରେ କୋଭିଡ ରୋଗୀଙ୍କ ଚିକିତ୍ସା ବେଳେ ଏହି ଅମ୍ଳଜାନ ଅଭାବ ଦେଖିବାକୁ ମିଳିଛି। ଫଳରେ 12 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିଜର ରିଫାଇନାରୀରୁ ମଧ୍ୟପ୍ରଦେଶକୁ 30 ଟନ୍ ଲିକ୍ୱିଡ୍ ଅମ୍ଳଜାନ ପଠାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ରିଲାଏନ୍ସକୁ ଧନ୍ୟବାଦ ଜଣାଇ ମଧ୍ୟପ୍ରଦେଶ ସାଂସଦ ତୁଳସୀ ରାମ ସିଲୱାଟା ରିଲାଏନ୍ସକୁ ଧନ୍ୟବାଦ ଦେଇ ସେ କହିଛନ୍ତି ଯେ ରାଜ୍ୟର ସଙ୍କଟ ସମୟରେ ଅମ୍ଳଜାନ ଯୋଗାଇ ଦେଇଥିବାରୁ ରାଜ୍ୟବାସୀ ଏଥିପାଇଁ କୃତଜ୍ଞ ରହିବେ। ବାତିଲ ହେଲା ଜେଇ ଏକ୍ଜାମ୍। ଏହାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷର ଜେଇ ପରୀକ୍ଷା ଏପ୍ରିଲ 17, 28 ଏବଂ 30 ତାରିଖରେ ହେବାକୁ ଥିବାବେଳେ ପୂର୍ବରୁ ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ ମାସ ଏବଂ ମାର୍ଚ୍ଚ ମାସରେ ଶେଷ ହୋଇଥିଲା। ଆଜି ଏନ୍ଟିଏ ପକ୍ଷରୁ ନୋଟିସ୍ ଜାରି କରାଯାଇ ଏହାକୁ ବାତିଲ କରାଯାଇଛି। ସୂଚନା ଅନୁସାରେ ଖୁବ୍ ଶୀଘ୍ର ପରୀକ୍ଷାର ତାରିଖ ଘୋଷଣା କରାଯିବ ଏବଂ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାର 15 ଦିନ ପୂର୍ବରୁ ପରୀକ୍ଷା ତାରିଖ ଜଣାଇ ଦିଆଯିବ।
କରୋନା କାଳରେ ଦିଲ୍ଲୀ ସରକାରଙ୍କ ପାଇଁ ବଢ଼ିଛି ଚିନ୍ତା। ଦିନକୁ ଦିନ ଅକ୍ସିଜେନର ଅଭାବ ଦେଖିବାକୁ ମିଳିଛି। 24 ଘଣ୍ଟା ମଧ୍ୟରେ ପଜିଟିଭ୍ ସଂଖ୍ୟା 24%ରୁ 30%କୁ ବୃଦ୍ଧି ପାଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ସିଏମ୍ କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ 100ରୁ କମ୍ ଆଇସିୟୁ ଶଯ୍ୟା ବାକି ଅଛି ଏବଂ ଦିଲ୍ଲୀରେ ଅମ୍ଳଜାନର ଘୋର ଅଭାବ ରହିଛି। ତେବେ ଗତ 24 ଘଣ୍ଟାରେ ଦିଲ୍ଲୀରେ 24,000ରୁ ଅଧିକ କୋଭିଡ ମାମଲା ବୃଦ୍ଧି ପାଉଥିବା ଖବର ସାମ୍ନାକୁ ଆସିଛି।
दिल्ली में आए हैं कोरोना के। उसके पिछले 24 घंटे में 24,000 आए थे, उसके पिछले 24 घंटे में 19,500 आए थे। सो अभी कोरोना के केसेस बढ़ने की गति चालू है, काफ़ी तेज़ी से बढ़ रहे हैं। ज़्यादा चिंता की बात यह है कि पिछले 24 घंटे में पॉजिटिविटी रेट बढ़ के लगभग 30% हो गया है, जबकि ये उसके पिछले 24 घंटे में केवल 24% था। 24% से बढ़ के 30% पॉजिटिविटी रेट हो गया। बहुत ज़्यादा तेज़ी से केसेस बढ़ रहे हैं। अभी पूरे दिल्ली का अगर जायजा लिया जाए तो जो कोरोना के लिए बेड रिजर्व हैं वो बेड काफ़ी तेज़ी से ख़त्म होते जा रहे हैं। पेशेंट्स बहुत बहुत तेज़ी से मरीज जो है वो अस्पतालों में जा रहे हैं। आईसीयू बेड्स की खासकर काफ़ी कमी हो गई है। लगभग सारे दिल्ली के आईसीयू बेड्स मिला के 100 से भी कम आईसीयू बेड्स पूरे दिल्ली में बचे हैं। ऑक्सीजन की भी काफ़ी कमी है। कल रात को एक प्राइवेट हॉस्पिटल ने हमें बताया कि उनके यहाँ काफ़ी ज़्यादा कमी हो गई थी, जिसकी वजह से त्रासदी होते होते बची। ये हम लगातार केंद्र सरकार के संपर्क में भी हैं, उनसे भी मदद मांग रहे हैं, उनसे मदद मिल रही है। जो जो मदद अभी तक हमें उनसे मिली है उसके लिए हम उनका शुक्रिया भी अदा करते हैं। और कल मेरी शाम को डॉक्टर हर्षवर्धन से भी बात हुई थी, उनको भी मैंने बताया कि हमें बेड्स की और ऑक्सीजन की बहुत ज़्यादा ज़रूरत है। आज सुबह श्री अमित शाह जी से भी मेरी बात हुई फ़ोन के ऊपर, उनको भी मैंने बताया कि बेड्स की बहुत ज़्यादा ज़रूरत है। और दिल्ली में लगभग केंद्र सरकार के सारे अस्पतालों के मिला के 10,000 के करीब बेड हैं। अभी उसमें से 1,800 बेड जो हैं वो रिज़र्व किए गए हैं कोरोना के लिए। हमारी केंद्र सरकार से निवेदन है कि कम से कम 10,000 में से 7,000 बेड, इतनी गंभीर परिस्थिति, पल पल परिस्थिति खराब हो रही है, तो कम से कम 10,000 में से 7,000 बेड कोरोना के लिए रिजर्व किए जाएं और ऑक्सीजन की तुरंत हमको सप्लाई की जाए।
ଉତ୍ତରପ୍ରଦେଶରେ ଜାରି ହୋଇଛି ସଟ୍ଡାଉନ୍। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଏହା ପ୍ରଭାବରେ ଏନ୍ଡିଏ ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
अभी मुझे जाना पड़ रहा है सेंटर पर, तो कोई भी साधन की व्यवस्था दिखाई नहीं पड़ रही। वैसे तो यहाँ पे काफ़ी ज़्यादा साधन चलते थे, टेम्पो वगैरह चलते थे, बट आज कुछ दिखाई नहीं पड़ रहा मुझे।
रूम से कितनी दूर पे है सेंटर?
सेंटर मेरे रूम से लगभग 10 किलोमीटर प्लस है।
तो अभी आप पैदल जा रहे हो?
पैदल जा रहे हैं, देखते हैं अगर कोई व्यवस्था होती है तो ठीक है, वरना फिर पैदल ही एग्ज़ाम भी छूट सकते हैं। काफ़ी ज़्यादा दिक्कतें हैं, एक्चुअली प्रिपरेशन हुई है उस अकॉर्डिंग एग्ज़ाम छूटते हैं तो काफ़ी प्रॉब्लम्स होंगी।
एग्जामिनेशन सेंटर पे कैसे आए?
काफ़ी दूर तक को पैदल आना पड़ा। उसके बाद वहाँ पर जैसे रेल से उतरे तो उसके बाद लिफ्ट ली थी हम लोगों ने एक जन से, तो यहाँ तक उतार गया था, फिर पैदल आए वहाँ से।
लिफ्ट ली थी? ऑटो टेम्पो कहीं रास्ते में नहीं मिला?
एक भी कुछ नहीं है।
पब्लिक बस?
कुछ नहीं है।
कितनी असुविधा हो रही है परीक्षा को देने में, क्योंकि अभी कोरोना चल रहा है, लगातार केसेस बढ़ते जा रहे हैं। यहाँ पे इतनी आप सब बच्चे आए हो एग्जाम देने।
इतनी दूर से आ रहा है, पहली बात तो डर इतना सारा है, लेकिन तभी अब पेपर है, देना ही पड़ेगा। इतने दिन से प्रैक्टिस करी है, डिले होना भी अच्छा नहीं था, लेकिन जिस तरह सारे एग्जाम डिले हो गए तो इससे भी डिले हो जाना चाहिए।
कैसे आए यहाँ लखनऊ तक?
यहाँ बस ली थी हमने, प्राइवेट बस पकड़ी थी, वो उन्होंने वहाँ पर उतारा चार बाग पर, वहाँ से पैदल आए यहाँ तक।
वहाँ से पैदल आए तो और अभी क्या पब्लिक ट्रांसपोर्ट कुछ नहीं था?
जी। कुछ नहीं था।
कुछ नहीं था। तो अभी आप आए हो, आपको दिक्कत या खाने पीने की कोई व्यवस्था? क्योंकि आप लोग रात से चले होंगे।
हाँ, कोई दुकान फुकान नहीं खुली थी, वहीं घर से लाए थे थोड़ा खाना, रास्ते में कोई दुकान नहीं खुली थी, ऐसे चली आए।
ଅନ୍ୟପଟେ ଏ ତାଲାବନ୍ଦର ପ୍ରଭାବ ଶ୍ରମିକମାନଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମେ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ରବିବାର ଦିନ ତାଲାବନ୍ଦ ହେବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାର ରବିବାର ତାଲାବନ୍ଦ ଘୋଷଣା କରିବା ପରେ ପ୍ରବାସୀ ଶ୍ରମିକମାନେ କାନପୁର ସ୍ଥିତ ବସ୍ଷ୍ଟାଣ୍ଡରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ସେମାନେ ନିଜ ଗାଁକୁ ବସ୍ ଯୋଗେ ଯିବାକୁ ଆସିଥିବା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି।
रात को 8 बजे बैठा हूँ, पूरी रात बैठा रहा, कोई साधन नहीं है सुल्तानपुर के लिए, कोई सी भी साधन नहीं। सुल्तानपुर, प्रतापगढ़, रायबरेली कोई बस नहीं।
कल रात से बैठे?
पूरी रात 8 बजे।
कहाँ से आए?
झकरकट्टी ही, हम सुल्तानपुर रहने वाले।
एक भी बस नहीं मिली। आजमगढ़ के लिए 2 बसें आती हैं 7 बजे और वो फुल हो गई, इसके बाद कोई बस नहीं मिली।
क्या बताया, जानकारी करी?
जानकारी किया तो बोला वो चुनाव में गाड़ियाँ गई हुई हैं, कोई बस नहीं है अपने पास अभी।
कहाँ जाना है?
उन्नाव।
तो कोई साधन नहीं मिला?
बसें चली नहीं रही रायबरेली वाली, जाना है तकिया रघुराजपुर।
पैदल ही?
पैदल नहीं, बस जा रहे हैं, स्टेशन से आए हैं।
तो स्टेशन से कोई साधन नहीं मिला?
साधन वाले लूट रहे हैं, 100-100 रुपये मांग रहे हैं।
ଅନ୍ୟପଟେ ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ହାଇ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଏହାରି ମଧ୍ୟରେ ପୂର୍ବସ୍ଥଳୀ ଉତ୍ତରପ୍ରଦେଶ ଉତ୍ତରର ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ସମୟରେ ମମତା ଦିଦିଙ୍କୁ ନିଶାନା କରିଛନ୍ତି ଶାହା। ମମତା ଦିଦି ଏକ ନୂଆ ମଣ୍ଡଳ ବମ୍, ବନ୍ଧୁକ ଓ ବିସ୍ଫୋରକ ନେଇ ଆରମ୍ଭ କରୁଛନ୍ତି, ହେଲେ ବିଜେପି ଏହାକୁ ପରିବର୍ତ୍ତନ କରି ବିକାଶ, ବିଶ୍ୱାସ ଓ ଉଦ୍ୟୋଗର ଶାସନ ଆଣିବାକୁ ଚାହୁଁଛି। ଏହାସହ ନାଗରିକତା ପ୍ରସଙ୍ଗକୁ ନେଇ ଦିଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି।
दीदी वो गरीब मतुआ समाज के घर में जाकर, उसकी झोपड़ी में जाकर उसकी स्थिति देखिए, नामशूद्र समाज के मेरे भाई की स्थिति देखिए, वो कुछ नहीं कर सकता। तीन तीन पीढ़ी से उनको नागरिकता नहीं मिली है। मित्रों, उनको नागरिकता मिलनी चाहिए या नहीं मिलनी चाहिए? जो लिए मिलनी चाहिए या नहीं मिलनी चाहिए? हम सीएए आए नागरिकता देने के लिए, दीदी कहती है कि मैं सीएए को बंगाल में होने नहीं दूंगी। अरे दीदी, आपका टाइम समाप्त हो चुका है। 2 मई को आपकी विदाई निश्चित है, अब आप रोक नहीं सकती। 2 मई के बाद भारतीय जनता पार्टी की सरकार आ रही है और सारे लोगों को नागरिकता देने का काम ये भारतीय जनता पार्टी की सरकार। मित्रों, ये तीनों प्रकार के नागरिकों को एक समान ट्रीटमेंट देने का काम ये भारतीय जनता पार्टी करेंगे। मित्रों, दीदी के पास कोई एजेंडा नहीं, कोई एजेंडा नहीं। 12 मिनट भाषण करती है, 10 मिनट मोदी जी को और मुझे गालियां बोलती है और 2 मिनट ये सीएपीएफ वालों को गाली निकालती है। बंगाल के लिए उनके पास 1 मिनट भी नहीं है और मुझे तो बाहरी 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 कर देती है। भाई मुझे बताओ, देश के प्रधानमंत्री और मैं देश का गृह मंत्री हूं, बंगाल के लोगों से मैं बात कर सकता हूं या नहीं कर सकता हूं? आपको पसंद है या नहीं है बताओ भाई। दीदी, माताएं बहनें बताइए, पसंद है? अब ये ममता दीदी हमें बाहरी कहती है। ममता दीदी का तो बंगाल की जनता को गुमराह करती हो। मैं बताने आया हूं पूर्वस्थली वालों कि बंगाल का अगला मुख्यमंत्री बंगाल का ही धरती पुत्र बनेगा, यहां का ही व्यक्ति बनेगा।
ମେ 13ରେ ପିପିଲି ଉପନିର୍ବାଚନ, ସେପଟେ ଏହାକୁ ନେଇ ସଜବାଜ ହେଉଛନ୍ତି ବିଜେଡି ଓ ବିଜେପି। ଅନ୍ୟପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି କଂଗ୍ରେସରେ 3ରୁ 4 ଜଣ ପ୍ରାର୍ଥୀ ଅଛନ୍ତି। ଏହା ଏପରିକି ଗୋଟେ ସୂଚନା ଅଛି, ଯେଭଳି ଭାବରେ ଆଲୋଚନା ହେଉଛି କଂଗ୍ରେସ ପ୍ରାର୍ଥୀ ବିଯୋଗ ପରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲେ ମିଳିପାରେ ସିମ୍ପାଥି ଭୋଟ।
କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ପିପିଲି ଲାଗି ଘୋଷିତ ହୋଇଛି ଉପନିର୍ବାଚନ ତାରିଖ। ମେ 13ରେ ହେବ ଭୋଟ। ପିପିଲି ପାଇଁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ପ୍ରସ୍ତୁତି ଜୋର ଧରିଛି। ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ରହିଥିବା କଥା କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି, ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି, କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏ ନିର୍ବାଚନ ବନ୍ଦ ହେଲେ ମଧ୍ୟ ପ୍ରତ୍ୟେକ ଦୈନିକ ପଞ୍ଚାୟତ ସହିତ ସମ୍ପର୍କରେ ଅଛନ୍ତି, କାର୍ଯ୍ୟକ୍ରମ ଜାରି ଅଛି।
ଅନ୍ୟପଟେ ଚଳିତ ନିର୍ବାଚନର ଫଳାଫଳ ବିଜେପି ସପକ୍ଷରେ ଯିବ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ସେ କହିଛନ୍ତି, ପିପିଲିରେ କରୋନା ସଂକ୍ରମଣ ବଢ଼ିଥିବାରୁ ଉଭୟ କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ସେପଟେ କଂଗ୍ରେସ କହିଛି, ଦଳର ପ୍ରାର୍ଥୀ ହେବା ଲାଗି ରହିଛନ୍ତି 4ରୁ 5 ଜଣ ପ୍ରାର୍ଥୀ। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀ ପ୍ରାର୍ଥୀ ହେଲେ ଦଳକୁ ମିଳିପାରେ ସିମ୍ପାଥି ଭୋଟ।
ସେଠି କୌଣସି ପ୍ରକାର ସିମ୍ପାଥି ନାହିଁ। ଲୋକେ ଆଗାମୀ ଦିନର ଆଗାମୀ ଭବିଷ୍ୟତର ସୁନେଲି ସ୍ୱପ୍ନକୁ ନେଇକି ସେଠି ଭୋଟ ଦେବେ। ଲୋକେ ଜାଣିଛନ୍ତି ଏଠି ଯାହା ହେଇନି, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଜିତିଲେ ଏକଥା ହବ। ଏ କଥା ଏକ ମାନସିକତା ଲୋକଙ୍କ ଭିତରେ ଅଛି। ପ୍ରାର୍ଥୀ ଥରେ ସେଠି ଭାରତୀୟ ଜନତା ପାର୍ଟିର ଜିତିଲେ ଅନ୍ତତଃ ଲୋକ ପ୍ରତାରିତ ହେବେ ନାହିଁ, ଲୋକ ଲମ୍ବା ସମୟ ଧରିକି ଅରାଜକତାର ଶିକାର ହେବେ ନାହିଁ। ଏ କଥା ପାଇଁ ଲୋକ ମାନସିକ ପ୍ରସ୍ତୁତ କରିଛନ୍ତି। ତେଣୁକରି ସାଧାରଣ ଭୋଟର ସେ ଦିଗରେ ନିଜର ମନସ୍ଥିତିକୁ ଜାହିର କରିସାରିଛି।
ଯେଉଁ ମଙ୍ଗରାଜ ଚାଲିଗଲେ, ଅଜିତ ମଙ୍ଗରାଜ, ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ ଭାରି ଭଦ୍ର ମହିଳା, ମିଷ୍ଟାଭି ଭାଷା, ଲୋକପ୍ରିୟ। ତାଙ୍କ ମଙ୍ଗରାଜଙ୍କ ବାଣିଜ୍ୟରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, ବେପାରରେ ଭଲ ଅଛି। ଯଦି ସିଏ ରାଜି ହୁଅନ୍ତି ତାହେଲେ ମୁଁ ଭାବୁଛି the best ହୁଅନ୍ତା।
ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ତତ୍ପରତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
Pipili ପାଇଁ ବାଜିଲା ବିଗୁଲ। ମେ 13ରେ ହେବ ନିର୍ବାଚନ। ସେପଟେ ଏହାକୁ ନେଇ ସମସ୍ତ ଦଳ ପ୍ରସ୍ତୁତ କରିଛନ୍ତି ରଣକୌଶଳ।
ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 13ରେ ହେବ ପିପିଲି ଉପନିର୍ବାଚନ। ନିର୍ବାଚନ ଲାଗି ଆରମ୍ଭ ହେବ ପ୍ରସ୍ତୁତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଓ ପରେ ପରେ ତାଙ୍କ ମାଙ୍କ ଦେହାନ୍ତ ପରେ କଂଗ୍ରେସ ଶିବିରରେ ଖେଳିଯାଇଛି ଦୁଃଖର କଳାବାଦଲ। ଅଜିତଙ୍କ ପରିବାର ପ୍ରତି ଛୁଟୁଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମବେଦନାର ସୁଅ। ତେଣେ ନିର୍ବାଚନ ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ।
କୋଭିଡର ଯାହା ପ୍ରୋଟୋକଲ୍ ଅଛି ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ପ୍ରପର ସାନିଟାଇଜେସନ୍ କରନ୍ତୁ। ଏବଂ ଏଇ ଏବେ ଯେଉଁ ସେକେଣ୍ଡ ଟ୍ରେଣ୍ଡଟା ଆସିଛି ତାଠୁ କେମିତି ବଞ୍ଚିକି ରହିବେ ଟିକେ ଭାବିଚିନ୍ତି ଯାହା ବି ନିଷ୍ପତ୍ତି ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ। ନିଶ୍ଚୟ ମୁଁ ଯେଉଁଟା କହିଲି ସେଇ ଜିନିଷ କହିବି। ମୁଁ ସବୁ ଦଳ ଆଦିରେ କିଛି ନାହିଁ, ସବୁ ଲୋକ ଆମ ଡେଲାଙ୍ଗ ପିପିଲିର ହଉ, ସାରା ଓଡ଼ିଶାର ହଉ, ସାରା ଇଣ୍ଡିଆର ହଉ, ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ୍ ଯାହା ଅଛି, ଯାହା ଗାଇଡ଼ଲାଇନ୍ସ ରହିଛି ଗଭର୍ଣ୍ଣମେଣ୍ଟର, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡ଼ିବ।
ଏଇ ଯେଉଁ ମହାମାରୀ ଆସିଛି ବର୍ତ୍ତମାନ ଦେଖନ୍ତୁ, ଏଇ କିଛି ଦିନ ଭିତରେ ବିଧାୟକଙ୍କୁ ନେଇଗଲା, ବିଧାୟକ ପ୍ରାର୍ଥୀଙ୍କୁ ବି ନେଇଗଲା। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, କେମିତି ସରକାରଙ୍କର ଯେଉଁ ନୀତି ନିର୍ଦ୍ଦେଶ ଅଛି ତାକୁ କଡ଼ାକଡ଼ି ଭାବରେ କେମିତି ପାଳନ କରାଯିବ, ମାସ୍କ ବ୍ୟବହାର କରିବା, ସାନିଟାଇଜର ବାରମ୍ବାର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରି ଏ ନିର୍ବାଚନ କିଭଳି ସଫଳ ଭାବରେ ହେବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ସହିତ ସରକାରଙ୍କର ବିଶେଷ ଭାବରେ ଦୃଷ୍ଟି ଆକର୍ଷଣ କରିବା ଦରକାର।
ସରକାର ଯତ୍ନବାନ ହେବା ଦରକାର ଏବଂ ମୋର ସାଧାରଣ ଜନସାଧାରଣଙ୍କୁ ଅନୁରୋଧ ରହିବ, ଆମେ ସମସ୍ତେ କରୋନା କଟକଣାକୁ ପାଳନ କରିବା, ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜ କରିବା, ସୋସିଆଲ ଡିଷ୍ଟାନ୍ସ ନିଶ୍ଚିତ ଭାବରେ ଆମେ ପାଳନ କରିବା। ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ନିର୍ବାଚନରେ ଯାହା ବି ହେଲେ ଆମର ସମସ୍ତେ ମାସ୍କ ପିନ୍ଧି ଯିବାକୁ ଆମର ଅନୁରୋଧ। ନିର୍ବାଚନ ତ ସମସ୍ତେ ଯିବାକୁ ପଡ଼ିବ, ଯେହେତୁ ଆମର ଦିବଂଗତ ବିଧାୟକଙ୍କ ସୁପୁତ୍ର ରୁଦ୍ର ମହାନ୍ତିଙ୍କୁ ଜିତାଇବାକୁ ପଡ଼ିବ, ସେଥିପାଇଁ ଆମକୁ ସମସ୍ତ ତାଙ୍କ ସହିତ ପ୍ରତ୍ୟେକ ସ୍ଥାନକୁ ଯାତାୟାତ କରିବାକୁ ପଡ଼ିବ। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସ୍ଥାନକୁ ଯାତାୟାତ କରନ୍ତୁ।
କରୋନା କଟକଣା ମଧ୍ୟରେ ହେବ ପିପିଲି ଉପନିର୍ବାଚନ। ସାମାନ୍ୟ ସଚେତନତା ଅଭାବ ଯୋଗୁଁ ଘଟିପାରେ ବିପତ୍ତି। ସାମାଜିକ ଦୂରତ୍ୱ ଓ ଅନ୍ୟାନ୍ୟ କୋଭିଡ ନିୟମ ମାନିବା ଲାଗି ଦିଆଯାଇଛି ପରାମର୍ଶ।
କରୋନାର ସ୍ଥିତି ଅତି ଗମ୍ଭୀର। ସବୁ ପରେ ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ନୀତି ନିୟମ ପରିଚାଳନା କରିବାରେ ନମ୍ବର 1 ହୋଇଛନ୍ତି ସାରା ଭାରତବର୍ଷରେ। ସ୍ଥିତି ବର୍ତ୍ତମାନ ଗମ୍ଭୀର, ତଥାପି ଆୟତ୍ତାଧୀନ ରହିଛି, କିଛି ଅସୁବିଧା ହେବ ନାହିଁ ଆଗାମୀ ଦିନରେ।
ବଡ଼ ବଡ଼ ମିଟିଂ, ରାଲି ଏସବୁଠୁ ଦୂରେଇ ରହିବା ଦରକାର। ନିର୍ବାଚନ କମିଶନରଙ୍କ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏଥିରେ, କାରଣ ସାଧାରଣ ଜନତା ଏଥିରେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରାଯାଉଛି, ଆଗାମୀ ଦିନରେ ଯଦି ପୁଣି ନିର୍ବାଚନ ହୁଏ କିଭଳି ଭାବରେ କଡ଼ା ଆଭିମୁଖ୍ୟ ରହିବ ନିର୍ବାଚନ କମିଶନରଙ୍କର, ରାଲି ଆଉ ସାଧାରଣ ସଭା ଉପରେ କିଭଳି ନଜର ରହିବ, ଏହା ଉପରେ ଧ୍ୟାନ ଦେବାକୁ ଆବଶ୍ୟକ ରହିଛି।
ପାଖେଇ ଆସୁଛି ଉପନିର୍ବାଚନ। ସେପଟେ ମେ 13 ଲାଗି ଚାଲିଛି ସମରସଜ୍ଜା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍ ରଖୁଛୁ।